କଥାରେ ଅଛି, ଓଲକଣା ମେଲଣ, ଆଳି ରଜା ଝୁଲଣ, ଅସୁରେଶ୍ବର ରାମନବମୀ, ଶ୍ରୀକ୍ଷେତ୍ର ଚନ୍ଦନ। ଏକଥାର ବିଶେଷତ୍ୱ ଆଜି ଲୋକମାନସରେ ଉଜ୍ଜୀବିତ ଅଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଶ୍ରୀ ରଘୁନାଥ ଜୀଉ ଚୈତ୍ର ପୂର୍ଣ୍ଣିମା ରାତିରେ ଦଣ୍ଡଯାତ୍ରାରେ ବାହାରି ଦାଣ୍ଡରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବୋଲି ଏହି ଯାତ୍ରାକୁ ଦାଣ୍ଡଯାତ୍ରା ବୋଲି କୁହାଯାଏ। ରାମ ଜନ୍ମଠାରୁ ଆରମ୍ଭ ହୋଇ ସୁଆଙ୍ଗୀ ମାଧ୍ୟମରେ ରାବଣ ମରଣ ଯାଏଁ, ଅର୍ଥାତ୍ 9 ଦିନ ବ୍ୟାପୀ ଏହି ଯାତ୍ରା ହେଉଥିବାରୁ ଏହା ରାମନବମୀ ବୋଲି କୁହାଯାଏ। ଏହି ରାମନବମୀରେ ରାମାୟଣର ସମସ୍ତ ଚରିତ୍ରମାନ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଅଭିନୟ କରିଥାନ୍ତି।
ମୋ ନାଁ ସୁବାସିନୀ ପଣ୍ଡା। ମୋ ଘର ଏଇଠି କୋଇଲ ଦାଣ୍ଡରେ। ଆଉ ଅସୁରେଶ୍ୱର ଦାଣ୍ଡଯାତ୍ରା କହିଲେ ବହୁତ ପ୍ରସିଦ୍ଧ। କାହିଁ କୋଣ ଅନୁକୋଣରୁ ଲୋକମାନେ ସବୁ ବହୁତ ଦୂରରୁ ଆସନ୍ତି। ମାନେ ଓଡ଼ିଆରେ ଗୋଟେ ଗୀତ ଅଛି, ଆଳିର ଝୁଲଣ, ଓଲକଣା ମେଲଣ, ଅସୁରେଶ୍ୱର ରାମନବମୀ ପୁରୁଷୋତ୍ତମ ଚନ୍ଦନ। ଦାଣ୍ଡଯାତ୍ରା କହିଲେ ଓଡ଼ିଶାର ପୁରା ଫେମସ୍ ଅସୁରେଶ୍ୱର ଦଣ୍ଡଯାତ୍ରା। କେତେ ଦୂରରୁ ସବୁ ଓଡ଼ିଶାର କେତେ କୋଣ ଅନୁକୋଣରୁ ଲୋକମାନେ ଏଠିକି ଆସୁଛନ୍ତି। ଆଉ ଏଠିକାର ବିଶେଷ ଆକର୍ଷଣ ହେଉଛି କାଳିକା, ରାବଣ। ଆଉ ରାବଣ ନାଚ ବହୁତ ଫେମସ୍ ଏଠି। କାଳିକା ପଣା ସମସ୍ତଙ୍କ ଦାଣ୍ଡରେ ବହୁତ ପଣା ପିଅନ୍ତି ଆଉ ତାଙ୍କ ନାଚ ବି ବହୁତ ଆକର୍ଷଣ।
ମୋ ନାଁ ରଘୁନାଥ ଶତପଥୀ। ଆମେ ଆସିଛୁ ତିର୍ତ୍ତୋଲ ଥାନାର ବଟିଲୋ ମୌଜାରୁ। ଆଉ ଏମିତି ଆମେ 2-3 ବର୍ଷ ହେଲା ଏଠିକି ଆସୁଛୁ। ଆଗରୁ କୋଭିଡ଼ ସକାଶେ ଏଗୁଡ଼ା ସବୁ ବନ୍ଦ ହେଇଯାଇଥିଲା, ଆସିନଥିଲୁ। ଏବେ ଆସୁଛୁ। ଆଉ ଏଠି ଆସିଲେ ବହୁତ ଖୁସି ଲାଗୁଛି, କାରଣ ଏ ରଘୁନାଥ ଜୀଉ ମନ୍ଦିର ଆଉ ଠାକୁରଙ୍କ ପ୍ରସେସନ ହୁଏ। ଏହାର ମୁଖ୍ୟ ଆକର୍ଷଣ ହେଲା ଏଠି ବାଣ ପ୍ରତିଯୋଗିତା କରାଯାଏ। ଆଉ ଲକ୍ଷାଧିକ ଲୋକ ତ ଏଠି ସମାଗମ ହୁଅନ୍ତି, ଆଉ ଦେଖିବାକୁ ବହୁତ ଖୁସି ଲାଗୁଛି।
ଏହି ଦାଣ୍ଡଯାତ୍ରା ପ୍ରଭୁ ଶ୍ରୀ ରଘୁନାଥ ମଲ୍ଲିପୁର ସ୍ଥିତ ନିଜ ମନ୍ଦିରରୁ ବାହାରି କୋଇଲି ସ୍ଥିତ ଶ୍ରୀ ଦଧିବାମନ ଜୀଉ ମନ୍ଦିର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଯାଇଥାନ୍ତି। ରାମାୟଣର ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବା ଯଥା ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ସହ ପ୍ରଭୁଙ୍କ ସାଥିରେ ଅନେକ କଳାକାର ପଟୁଆରରେ ଯାଇଥାନ୍ତି। ବାଣ ବାଜା ଆଲୋକ ସହ ପ୍ରକମ୍ପିତ ହୋଇଥାଏ ସମଗ୍ର ଅଞ୍ଚଳ। ଏହି ଦାଣ୍ଡଯାତ୍ରା ସବୁଠୁ ଆକୃଷ୍ଟ ହୋଇଥାଏ କାଳିକା ନାଚ, ଯାହାକି ସ୍ଥାନୀୟ ମା କୋଚଳେଇ ମନ୍ଦିରରୁ ବାହାରି ପ୍ରଭୁ ଶ୍ରୀ ରଘୁନାଥଙ୍କ ପଛେ ପଛେ ଯାଇ ଶ୍ରଦ୍ଧାଳୁଙ୍କୁ ମାନସିକ ପଣା ପିଆଇ ନାଚି ନାଚି ଯାଇଥାନ୍ତି, ଯାହାକି ଶ୍ରଦ୍ଧାଳୁଙ୍କ ମନରେ ବିଶେଷ ଭକ୍ତିଭାବ ଜାଗ୍ରତ କରିଥାଏ। ସବୁଠୁ ବଡ଼ କଥା ହେଲା, ଏଠାରେ ଭକ୍ତ ନିଜର ମନସ୍କାମନା ପୂରଣ ପରେ ବାଣ ଫୁଟାଇବାର ବିଧି କାହିଁ କେଉଁ କାଳରୁ ବୋଲି ଆସୁଅଛି। ପ୍ରଶାସନ ପକ୍ଷରୁ ସ୍ୱୀକୃତିପ୍ରାପ୍ତ ବାଣୁଆଙ୍କ ଦ୍ୱାରା ଏଠାରେ ବିଭିନ୍ନ ମାନସିକ ବାଣ ଫୁଟାଯାଏ।
ପ୍ରଭୁ ସିଂହାସନ ତ୍ୟାଗ କରନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଭଗବାନଙ୍କର ଦର୍ଶନ କଲେ ଭଗବାନ କହୁଛନ୍ତି, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମୋର ଦର୍ଶନ ଫଳ ଜୀବର ସହଜର ସ୍ୱରୂପ ଜ୍ଞାନ, ଆତ୍ମଜ୍ଞାନ ହେଇଯାଏ। ଆତ୍ମଜ୍ଞାନ ହେଲେ ଜୀବନ ଜୀବମୁକ୍ତ ହୁଏ, ଆତ୍ୟନ୍ତିକ ସୁଖ ପାଏ। ପଚନିକା ଇଏ 500 ବର୍ଷର ପଚନିକା। ସେଟା ପ୍ରଭୁ ମୃଗକୁ ମାରିଲେ, ମୃଗ ଚିତ୍କାର କଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଜାନକୀ। ସୀତାଜୀ କହିଲେ, ହାୟ ବାବୁ ଲକ୍ଷ୍ମଣ, ମୃଗ ମାରିବାକୁ ଯାଇଥିଲେ, ତାଙ୍କ ବିପତ୍ତି ପଡ଼ିବାରୁ ସେ ତୁମ ନାମ ଧରି ଚିତ୍କାର ଡାକୁଛନ୍ତି, ତୁମେ ଶୀଘ୍ର ଯାଅ। ଲକ୍ଷ୍ମଣ କହୁଛନ୍ତି, ଆଗୋ ଜନନୀ, ଯାହାଙ୍କର ଆଦେଶରେ ବ୍ରହ୍ମା ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି, ଶିବ ସଂହାର କରନ୍ତି, ତାଙ୍କ ବିପଦ ଦେବାକୁ କାହାର ସମର୍ଥ ଅଛି?
ପ୍ରତିବର୍ଷ ପରି ଚୈତ୍ର ପୂର୍ଣ୍ଣିମାରେ ଶ୍ରୀରାମ ନବମୀ ପରେ ଆମର ଦାଣ୍ଡଯାତ୍ରା ପାଳନ ହୁଏ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର। ଏ ବର୍ଷ ମଧ୍ୟ ମହାସମାରୋହରେ ପାଳନ ହୋଇଥିଲା ଏବଂ ସୁଚାରୁ ରୂପେ ଏହାକୁ ପରିଚାଳନା କରିବା ପାଇଁ ଆମର 5 ପ୍ଲାଟୁନ୍ ଫୋର୍ସ, ଜଣେ ଆଡ଼ିସନାଲ୍ ଏସ୍ପି, 2 ଜଣ ଡିଏସ୍ପି ଏବଂ ସବ୍ ଇନ୍ସପେକ୍ଟର ଏଏସ୍ଆଇ 20 ଜଣ ଏଥିପାଇଁ ମୁତୟନ ହୋଇଥିଲେ। ତା ସହିତ ଆମର ସବୁ ଦୃଷ୍ଟିରୁ fire safety, ambulance, medical facilities ସବୁ ଦେଇକି କାର୍ଯ୍ୟକାରୀ କରାହେଇଥିଲା ଏବଂ ସୁରୁଖୁରୁରେ ଆମର ପର୍ବ ସମାପ୍ତି ହୋଇଛି। ବାଣ ପାଇଁ ତ ନିୟମ ଅନୁସାରେ ମନା କରାହେଇଥିଲା ସେମାନଙ୍କୁ କରିବା ପାଇଁ, ଯେହେତୁ ସେମାନେ କମ୍ପିଟେଣ୍ଟ ଅଥରିଟି ଠାରୁ ପରମିସନ୍ ଆପ୍ଲାଏ କରିଥିଲେ ଏବଂ ମିଳିପାରିନଥିଲା। କିନ୍ତୁ ଯେହେତୁ ସେଇଟା ମାନସିକ ବାଣ ସେମାନଙ୍କର ଥିଲା, ତେଣୁ ସେମାନଙ୍କୁ ଟ୍ରିପଲ୍ ବ୍ୟାରିକେଡ଼ିଂ ସହିତ ଏବଂ ଯେଉଁମାନେ ସୁରକ୍ଷା ଦୃଷ୍ଟିରୁ ସେଠି ଫାୟାର ସେଫ୍ଟିର ସୁରକ୍ଷା ସହିତ ସେମାନଙ୍କୁ ଉଚିତ ପଦକ୍ଷେପ ନେଇକି ସେମାନେ କରୁଥିଲେ।
ଶେଷରେ ଶ୍ରୀ ଦଧିବାମନ ଜୀଉଙ୍କ ପୀଠରେ ସୁଆଙ୍ଗୀ ମାଧ୍ୟମରେ ନାଗଭାସ ବନ୍ଧନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଅସୁରେଶ୍ୱର ଏହି ଦାଣ୍ଡଯାତ୍ରା ଦେଖିବାକୁ ଓଡ଼ିଶା ଓ ଓଡ଼ିଶା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭିଡ଼କୁ ଲକ୍ଷ୍ୟ କରି ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 20 ଜଣ ଅଫିସର, 2 ଜଣ ଡିଏସ୍ପି ଓ ଜଣେ ଅତିରିକ୍ତ ଏସ୍ପି ମୁତୟନ ରହିଥିଲେ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।